ନବଜାତ ଶିଶୁପୁତ୍ରକୁ ଧରି ଅନାହାରରେ ବିତୁଛି ଜୀବନ। ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧି। ଲକଡାଉନ ଓ ସଟଡାଉନ ସମୟରେ ସରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ହେଲେ ତାହା ଠିକ୍ସେ କାର୍ଯ୍ୟକାରୀ ଓ ତଦାରଖ କରୁଥିବା ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନବଜାତ ଶିଶୁପୁତ୍ର ଓ ତା ପରିବାର ଏବେ ଅନାହାରରେ ଜୀବନ ବିତାଉଛନ୍ତି। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ। ଥର୍ମାଲ ରେଳ ଷ୍ଟେସନ ଉପରେ କେଉଁଝର ଅଞ୍ଚଳରୁ ଆସି ସଟଡାଉନ ଓ ଲକଡାଉନ ଯୋଗେ ଫସି ଯାଇଥିବା ଏହି ପରିବାର ଗତ ଜନ୍ମାଷ୍ଟମୀ ଦିନ ସେଥିରେ ଥିବା ଜଣେ ମହିଳା ଜନ୍ମ ଦେଇଥିଲେ ଏକ ଶିଶୁପୁତ୍ରକୁ। ହେଲେ ଆର୍ଥିକ ଅଭାବ ଅନାଟନ ଯୋଗୁଁ 3 ଦିନ ଧରି ଭୋକ ଉପାସରେ ପଡ଼ି ରହିଥିଲେ। ଏହି ଖବର ପାଇ ସମାଜସେବୀ ବିଭୂତି ସାହୁ, ବିଷ୍ଣୁମୋହନ ରଥ, ହରିଶ୍ଚନ୍ଦ୍ର ନାଥ, ପ୍ରଦୀପ କୁମାର ସାମଲ, ଲୁଲୁ ଭୂତିଆ, ରଜତ କୁମାର ନନ୍ଦଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଦୀନାନାଥ ସାହୁଙ୍କ ସହଯୋଗରେ ରେସନ ସାମଗ୍ରୀ, ଔଷଧ, ଲୁଗାପଟା ଯୋଗାଇ ଦିଆଯିବା ସହ ଏକ ଘରେ ରହିବାର ବ୍ୟବସ୍ଥା କରାଇଥିଲେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ପରିବାରକୁ କେଉଁ ପ୍ରକାର ସହଯୋଗର ହାତ ବଢ଼ାଯାଉଛି। ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।